ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ। ସହଦେବଖୁଣ୍ଟା ପୋଲିସର ଚଢ଼ାଉ ପରେ ବଜାରରୁ ବ୍ୟାଗ ସହିତ ବ୍ରାଉନ୍ ସୁଗର ମଧ୍ୟ ଜବତ କରାଯାଇଛି। ଟଙ୍କା ସହିତ ବ୍ରାଉନ୍ ସୁଗର ଜବତ ହୋଇଛି। ବ୍ୟାଗରେ ଲକ୍ଷାଧିକ ଟଙ୍କା ଥିବା ନେଇ ଜଣାପଡ଼ିଛି। ଏନେଇ ମୁନ୍ନା ଖାନ ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତାର ଡ୍ରଗ୍ସ ବେପାରୀଙ୍କ ସହିତ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରି ବଜାରରୁ ବ୍ୟାଗ ଭର୍ତ୍ତି ଟଙ୍କା ସହିତ ବ୍ରାଉନ୍ ସୁଗର ଜବତ କରିଛି। ବ୍ୟାଗରେ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି। ଏନେଇ ମୁନ୍ନା ଖାନ ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଡ୍ରଗ୍ସ ବେପାରୀଙ୍କ ସହିତ ତାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଲକ୍ଷାଧିକ ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହେବା ସହିତ ବ୍ରାଉନ୍ ସୁଗର ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁଣି ବ୍ରାଉନ୍ ସୁଗର ଜବତ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସକୁ ଏକ ବଡ଼ ଧରଣର ସଫଳତା ଯଦି କହିବା, ଗତ 6 ଦିନ ତଳେ ଦୁଇ ଜଣ ମହିଳାଙ୍କୁ ଯେତେବେଳେ ବ୍ରାଉନ ସୁଗର ମାମଲାରେ ଗିରଫ କରାଯାଇଥିଲା, ତ ସେହି ଅଞ୍ଚଳରୁ ହିଁ ଆଜି ଜଣେ ବ୍ରାଉନ ସୁଗର ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଜଣକ ଯିଏ ହେଉଛନ୍ତି, ସେ ହେଉଛନ୍ତି, ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ସେ ହେଉଛନ୍ତି ମୁନ୍ନା ଖାଁ। ଏହା ସହିତ ଆଉ ଜଣେ ମାଫିଆ ଯିଏକି ବ୍ରାଉନ ସୁଗର କାରବାରରେ ସମ୍ପୃକ୍ତ ଥିଲା, ସେ ଖସି ପଳାଇଥିବା ମଧ୍ୟ ଯାହାକି ପ୍ରାଥମିକ ସୂତ୍ରରୁ ଯାହାକି ଖବର ଆସିଛି। ଅନ୍ୟପଟେ ବିପୁଳ ପରିମାଣର ଟଙ୍କା ଜବତ ହେଇଛି। ଯୋଉ ବ୍ରାଉନ ସୁଗର କାରବାର ପାଇଁ ଯୋଉ ଟଙ୍କା କାରବାର ହଉଥିଲା, ତ ବର୍ତ୍ତମାନ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହାକି ପ୍ରାଥମିକ ସୂତ୍ରରୁ ଖବର ଆସିଛି। ଅନ୍ୟପଟେ ବ୍ରାଉନ ସୁଗର ପରିମାଣ ସେତେ ଅଧିକ ନଥିଲେ, ପାଖାପାଖି 100 ଗ୍ରାମ ହେବ ବୋଲି ଯାହାକି ଖବର ଆସିଛି। ତ ନିଶ୍ଚିତ ଭାବେ ବ୍ରାଉନ ସୁଗର କୋଉଠି ନା କୋଉଠି ବାଲେଶ୍ୱରରେ ବ୍ରାଉନ ସୁଗର ହବ୍ ପାଲଟିଛି। ବିଭିନ୍ନ ସମୟରେ ବାଲେଶ୍ୱର ଅରଡ଼ ବଜାରରୁ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ ହେବାର ମଧ୍ୟ ନଜିର ଆସିଛି, ଯାହାଦ୍ୱାରା କି ବାଲେଶ୍ୱରର ଯୁବ ସମାଜ ଏକ ପ୍ରକାର ପଥଭ୍ରଷ୍ଟ ହେଉଥିବା ବେଳେ ଯାହାକି ବ୍ରାଉନ ସୁଗର କାରବାରର ଅନ୍ୟ ରାଜ୍ୟ ସହିତ, ବିଦେଶ ଯୋଉ ରହିଛି ବାଂଲାଦେଶ ସହିତ ମଧ୍ୟ ଲିଙ୍କ ଥିବା ମଧ୍ୟ ଜଣାପଡିଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପକ୍ଷରୁ ବିଭିନ୍ନ ସମୟରେ ଚଢାଉ ଜାରି କରାଯାଇଛି। ଆଜି ଯିଏକି ବ୍ରାଉନ ସୁଗର ମାମଲାରେ ଯାହାକୁ ଅଟକ ରଖିଛି ପୋଲିସ, ସିଏ ପୂର୍ବରୁ ଯିଏ ଥିଲେ ବ୍ରାଉନ ସୁଗର ମାଫିଆ ଶେଖ ରାଜାର ସମ୍ପର୍କୀୟ ହେବେ ବୋଲି ଯାହାକି ସୂଚନା ରହିଛି। ତ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଯାହାକି କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ଯାହା ହଉ, ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଏକ ପ୍ରକାର ବାଲେଶ୍ୱର ଯୋଉ ଅରଡ଼ ବଜାର ରହିଛି, ଅରଡ଼ ବଜାରରେ ବ୍ରାଉନ ସୁଗର ଧରପଗଡ଼କୁ ଜୋରଦାର କରିଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ଏହା ସହିତ ଲକ୍ଷାଧିକ ଟଙ୍କା ଭର୍ତ୍ତି ବ୍ୟାଗ ମଧ୍ୟ ଜବତ କରାଯାଇଛି। ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜଣେ ଡ୍ରଗ୍ସ ବେପାରୀଙ୍କ ସହିତ ଅଟକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସୂଚନା ସାମ୍ନାକୁ ଆସୁଛି।